ଆଜି ବଡ ସୁନ୍ଦର ଭାବରେ ଭଗବାନ ଶଙ୍କର ଖିଲଖିଲ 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 ହେଇକି ହସିବାକୁ ଲାଗିଲେ। ତା ମାନେ ମୋ ପ୍ରଭୁଙ୍କ ପ୍ରତି ତମ ମନରେ ଟିକିଏ ପ୍ରେମ ବାହାରିଲାଣି ନାଇଁ? ତାହେଲେ ରାମଙ୍କର ଅବତାର କଥା ଶୁଣିବ ନା? ହଁ ନା। ବାଲ ଚରିତ ପୁନି କହଁ ଉଦାରା। ମୁଁ ରାମଙ୍କର ଚରିତ୍ର ଶୁଣିବି ଯେ ହେଲେ ସିଧାସଳଖ ବାହାଘର, ତାଙ୍କର ଅଭିଷେକ, ଏଗୁଡ଼ା ଶୁଣିବା ପାଇଁ ମୋର ମନ ନାହିଁ। ନା ଆଉ ମନ କଣ ଅଛି? କହିଲେ ବାଲ ଚରିତ ପୁନି କହଁ ଉଦାରା। ଛୋଟିଆ ହେଇକି ଯୋଉ ସୁନ୍ଦର ସୁନ୍ଦର ଲୀଳା କରିଥିଲେ, ସେ ସୁନ୍ଦର ସୁନ୍ଦର ଲୀଳା ବର୍ତ୍ତମାନ ମତେ ଆପଣ କହିବେ, ଆଉ ଏ ସଂସାର ଭିତରକୁ ଅବତାର ହେଇକି କାହିଁକି ଆସନ୍ତି ତାର କାରଣ ମଧ୍ୟ କହିବେ। ଭଗବାନ ଶଙ୍କର କିଛି ସମୟ ପାଇଁ ଧ୍ୟାନସ୍ଥ ହେଇଗଲେ ଏବଂ ତାପରେ ଆଖି ଖୋଲିଲେ, ବନ୍ଦନା କଲେ ଭଗବାନଙ୍କର ଚରଣକୁ। ବନ୍ଦଉ ବାଲ ରୂପ ସୋଇ ରାମ। ବାଳକ ସ୍ୱରୂପକୁ ସୁନ୍ଦର ଭାବରେ ମନ ଭିତରେ ବନ୍ଦନା କରୁଛନ୍ତି ସ୍ୱୟଂ ଭଗବାନ ଶଙ୍କର। ଆଉ ବନ୍ଦନା କରି ସାରିବା ପରେ କହୁଛନ୍ତି, ପାର୍ବତୀ, କଥା ଆରମ୍ଭ କରିବା ନା? ହଁ ନା। ଭଗବାନଙ୍କର ଅବତାରର ତ ଅନେକ କାରଣ, କିନ୍ତୁ ଇଦମିଥ୍ୟମ ନ ଯାଇ କହି ମୁଁ ମୁଣ୍ଡରେ ଯେତିକି ଅଛି ସେତିକି କହିବି। ନା, ଆପଣଙ୍କ ମୁଣ୍ଡରେ ଯେତିକି ଅଛି ସେତିକି ଆପଣ କହିବେ, ତା ମାନେ ଭଗବାନଙ୍କର କଥା କେତେ ନା ଅଗାଧ ସମୁଦ୍ର, ମୁଁ ମଧ୍ୟ କଣିକାଏ ଠିକ ସେ ପାଇ ନାହିଁ। କିଏ କହୁଛନ୍ତି? ଭଗବାନ ଶଙ୍କର। କିନ୍ତୁ ଆମେ ଦି ଚାରି ପଦ ଘୋଷି ଦେଇକି ଯଦି ଗାଳି ଦେଇ ଯାଉଛୁ ନା, ତାହେଲେ ଆମେ କହୁଛୁ ଆମ ଭଳିଆ ଆଉ କେହି କିଛି ଜାଣି ନା। ଭଗବାନ ଶଙ୍କର କହୁଛନ୍ତି, ମୋ ମୁଣ୍ଡରେ ଯେତିକି ଅଛି ମୁଁ ସେତିକି କଥା କହିବି। ଆଉ ଆରମ୍ଭ କରୁଛନ୍ତି ଗୋସ୍ୱାମୀ ତୁଳସୀଦାସ ମହାରାଜ, ବଡ ସୁନ୍ଦର ଭାବରେ କଲମ କରୁଛନ୍ତି। କହିଲେ ରାମ ଜନମ କେ ହେତୁ ଅନେକା, ପରମ ବିଚିତ୍ର ଏକତେ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆଉ ଜନମ ଏକ ଦୁଇ କହୁ ବଖାନି, ଆହା କହୁ ବଖାନି, ସାବଧାନ ସୁନୁ ସୁମତି ଭବାନୀ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
बोलिए भक्तवत्सल भगवान की
ଜୟ।
हाँ, कहले ରାମ ଜନ୍ମ କେ ହେତୁ ଅନେକା। ଭଗବାନଙ୍କର ଜନ୍ମର କାରଣ ହଉଛି ଅନେକ। ଆଚ୍ଛା, ପରମ ବିଚିତ୍ର ଏକତେ ଏକା। ଖାଲି ବିଚିତ୍ର ନୁହଁ, ଅତି ବିଚିତ୍ର ନୁହଁ, ପରମ ବିଚିତ୍ର। ଏ ଶବ୍ଦର ବଡ ସୁନ୍ଦର ଅର୍ଥ ଉତ୍ତରକାଣ୍ଡରେ ମଧ୍ୟ ବର୍ଣ୍ଣନା କରାଯାଇଛି। କହିଲେ ଇଏ କେବଳ ବିଚିତ୍ର ନୁହଁ, ଅତି ବିଚିତ୍ର, ପରମ ବିଚିତ୍ର। ଆଉ ୟା ଭିତରେ ଯିଏ ଥରେ ପଶିଗଲା ନା, ସଂସାରର ସବୁ ସୁଖ ସେଇଠି ତାକୁ ପ୍ରାପ୍ତ ହେଇଥାଏ। ତେଣୁ ଜନ୍ମ ଏକ ଦୁଇ କହୁ ବଖାନି, ସାବଧାନ ସାବଧାନ ହେଇକି ଶୁଣ, ନହେଲେ ଭଗବାନଙ୍କର କଥାରେ ମନ ରହିବନି। କାହିଁକି ନା ସଂସାରରେ ଭଗବାନ ସବୁ ଦିଅନ୍ତି, ଭଗବାନଙ୍କର ସତସଙ୍ଗରେ ମନକୁ ରହିବାକୁ ଦିଅନ୍ତି ନାହିଁ। ସାବଧାନ ହେଇକି ଶୁଣ। କିଏ କହୁଛନ୍ତି? ଭଗବାନ ଶଙ୍କର କହୁଛନ୍ତି ମାତା ପାର୍ବତୀ କି। କିନ୍ତୁ ଆପଣମାନେ ବି ଏଥିରୁ ବୁଝିଯିବା ଦରକାର, ଯଦି ଘର ଦ୍ୱାର ଛାଡ଼ିକି ଆସିକି ଏଠି ବସିଛନ୍ତି ତାହେଲେ ସାବଧାନ ହେଇକି ଶୁଣନ୍ତୁ, ମନ ଜମା ଇଆଡ଼େ ସିଆଡ଼େ କରିବେନି। ଗୋସ୍ୱାମୀ କହିଲେ ଆଜି ବଡ଼ ସୁନ୍ଦର ଭାବରେ ଶଙ୍କର ଭଗବାନ କହୁଛନ୍ତି। ପ୍ରଥମ କଥା କଣ କହିଲେ? କହିଲେ ଦ୍ୱାରପାଲ ହରି କେ ପ୍ରିୟ ଦୋ ଜୟ ଅରୁ ବିଜୟ ଜାନ ସବ କୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଦ୍ୱାରପାଲ ହରି କେ ପ୍ରିୟ ଦୋ ଜୟ ଅରୁ ବିଜୟ ଜାନ ସବ କୋ।
ରାମ ଶ୍ରୀ ରାମ।
ମହାରାଜ ବଡ ସୁନ୍ଦର ଭାବରେ କଲମ କଲେ, ଦ୍ୱାରପାଲ ହରି କେ ପ୍ରିୟ ଦୋ ଜୟ ଅରୁ ବିଜୟ ଜାନ ସବକୋ। ଜୟ ବିଜୟଙ୍କର ନାଁ ଆପଣମାନେ ଶୁଣିଛନ୍ତି ନା? କୋଉଠି ସେ ରହନ୍ତି? ପାର୍କରେ କି ଗୋଟେ ହଁ କଲାଣି ତା ଭିତରେ। କୋଉଠି ରହନ୍ତି? ବୈକୁଣ୍ଠରେ ନାଇଁ, ଭଗବାନଙ୍କର ଦ୍ୱାରପାଳ ରୂପ। ଦ୍ୱାରପାଲ ହରି କେ ପ୍ରିୟ ଦୋ କହିଲେ ଜଣକ ନାଁ ଜୟ ଆଉ ଜଣକ ନାଁ ବିଜୟ। ଶୁଣ, ୟା ଭିତରେ ବଡ ମର୍ମ କଥା ଅଛି, ବଡ ସୁନ୍ଦର କଥା ଅଛି। ଜୟ ଆଉ ବିଜୟ ଏ ନାଁର ମଧ୍ୟ କାରଣ ଅଛି। ଅଯୋଧ୍ୟାର ସନ୍ଥମାନେ ବଡ ସୁନ୍ଦର ସୁନ୍ଦର କଥା କହିଛନ୍ତି। କହିଲେ ଜୟ କାହାକୁ କୁହାଯାଏ ଆଉ ବିଜୟ ମଧ୍ୟ କାହାକୁ କୁହାଯାଏ, ତାକୁ ପ୍ରଥମେ ଶୁଣିବା ଦରକାର। ଜୟ କହିଲେ ଜୀବନରେ ଜୟ କାହାକୁ କୁହାଯାଏ? ମନୁଷ୍ୟ ଶରୀର ଧାରଣ କରିକି ଯଦି ଭଗବାନଙ୍କ ଚରଣ ତଳେ ଜଣେ ସମର୍ପିତ ହେଇଗଲା, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବାକୁ ଲାଗିଲା, ସାତ୍ವಿକ ଭୋଜନ, ସାତ୍ୱିକ ବଚନ ଏବଂ ସାତ୍ୱିକରେ ଚଳିବାକୁ ଲାଗିଲା, ତାର ନାଁ ହଉଛି ଜୟ। କାହିଁକି ନା ପ୍ରଭୁଙ୍କ ଦରବାରରେ ସେ ସ୍ଥାନ ପାଇବ। କହିଲେ ଜଣେ ତ ହେଲା ଜୟ ଆଉ ବିଜୟ। ବିଜୟ କାହାକୁ କୁହାଯାଏ? କହିଲେ ନିଜେ ଆନନ୍ଦ ପାଇବା ସହିତ, ନିଜେ ଖୁସି ପାଇବା ସହିତ, ଭଗବାନଙ୍କର ପ୍ରେମରେ ସଦା ସର୍ବଦା ଆନନ୍ଦ ପାଇବା ସହିତ, ତାଙ୍କର ସୁଖରେ ସୁଖୀ, ତାଙ୍କର ଦୁଃଖରେ ଦୁଃଖୀ, ସେଇ ଦେବେ ଯଦି ଦୋଷ ଦେବେ, ସେଇ ଅପଦୋଷ ଦେବେ, କୌଣସି ପ୍ରକାର ମନ ଭିତରେ ଯଶ ପାଇବା ପାଇଁ ଆଶା ନଥାଏ, ଅପଯଶ ପାଇଲେ କୌଣସି ପ୍ରକାର ମନରେ ଦୁଃଖ ରହିନଥାଏ ଏବଂ ନିଜେ ଏ ଆନନ୍ଦରେ ଚାଲିବା ସହିତ ସାରା ବ୍ରହ୍ମାଣ୍ଡକୁ ଯିଏ ସାଥିରେ ପଡ଼ିଲା, ଚାଲ ଭଗବାନଙ୍କ ଦରବାରକୁ, ଯିଏ ସମସ୍ତଙ୍କୁ ସାଥିରେ ନେଇକି ଭଗବାନଙ୍କ ଆଡ଼କୁ ମୁହାଁଇଥାଏ, ଭଗବାନଙ୍କ ଆଡ଼କୁ ନେଇଯାଇଥାଏ, ତା ନାଁ ହେଉଛି ବିଜୟ। କିନ୍ତୁ ଏଇଠି ଆଉ ଗୋଟେ ମରମ କଥା ଅଛି ଯାହାକୁ ଶୁଣିବା। କହିଲେ ଜୟ ଆଉ ବିଜୟ ଭଗବାନଙ୍କ ଦ୍ୱାରରେ ଦ୍ୱାରପାଳ ହେଇକି ରହିଥିଲେ। ଆଉ ଦ୍ୱାରପାଳ ହେବା ପରେ ଯୋଉଠି କାମ, କ୍ରୋଧ, ଲୋଭ, ମୋଧ, ମଦ, ମାତ୍ସର୍ଯ୍ୟ ୟାର କୌଣସି ପ୍ରଭାବ ପଡ଼ିନଥାଏ, ସେଇ ବୈକୁଣ୍ଠରେ ଜୟ ବିଜୟ ଅଭିଶାପ ପାଇଲେ ସନକାଦି ମୁନିଙ୍କ ଠାରୁ। କାହିଁକି ନା ବେଳେ ବେଳେ ଭଗବାନଙ୍କର ଆଶୀର୍ବାଦରେ ଜୀବ ପାଖରେ କିଛି ଚମତ୍କାର ଦେଖାଯାଏ। ଶୁଣ, କଳି ଯୁଗରେ ତ ସାଧୁମାନଙ୍କୁ ମନା କରାଯାଇଛି କୌଣସି ଚମତ୍କାର ସେ ଦେଖେବେନି, କଚ୍ଛପା ବୃତ୍ତି ଅବଲମ୍ବନ କରିବେ। କଳି ଯୁଗରେ ଯଦି କେହି ଚମତ୍କାର ଦେଖାଏ, ତାର ପରିଣାମ ତାକୁ ବଡ ଭୟଙ୍କର ପ୍ରାପ୍ତ ହେଇଥାଏ। ସଦା ସର୍ବଦା ସବୁ ଦେଖୁଥିବ, ସବୁ ଶୁଣୁଥିବ, ସବୁ ଜାଣୁଥିବ, ଯିଏ ସଦା ସର୍ବଦା ଚୁପ୍ ରହିଥାଏ, ନିଜର କୌଣସି ପ୍ରଭାବ ଦେଖେଇ ନଥାଏ, ତାକୁ କୁହାଯାଏ ସାଧୁ। କଳି ଯୁଗରେ ସାଧୁ ଗୁପ୍ତ ରୂପରେ ରହିବା ନିହାତି ଆବଶ୍ୟକ।